ଖଣ୍ଡଗିରି ଯାତ୍ରାରେ ଅଶ୍ଳୀଳ ନୃତ୍ୟ ମନା ଏବଂ ଏ ନେଇକି ଯାତ୍ରା କମିଟି ସଦସ୍ୟ ଏବଂ ପୋଲିସ ଭିତରେ ଆଜି ଗୋଟେ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିବାର ଅଛି। ଖଣ୍ଡଗିରି ଥାନାରେ ବସିବ ଏ ବୈଠକ। ସନ୍ଧ୍ୟା 6ଟାରେ ଏହି ଜରୁରୀ ବୈଠକ ଅନୁଷ୍ଠିତ ହେବ। ଖଣ୍ଡଗିରି ଯାତ୍ରାରେ ଏଥର ଅଶ୍ଳୀଳ ନୃତ୍ୟକୁ ନା, ତେଣୁ ପୋଲିସ ସହିତ ଇଏ ଜରୁରୀ ବୈଠକ ବସିବ। ଯାତ୍ରା କମିଟିର ଯେଉଁମାନେ ରହିଛନ୍ତି ସଦସ୍ୟମାନେ ଏଠି ବସିବେ ଏବଂ ଯାତ୍ରା କମିଟି ସଦସ୍ୟ ଏବଂ ପୋଲିସ ମଧ୍ୟରେ ଏ ସମ୍ପର୍କରେ ଆଲୋଚନା ହେବ। କାରଣ ଗତ ଥର ମଧ୍ୟ ଆମେ ଦେଖିଛେ ଖଣ୍ଡଗିରିରେ ଅଶ୍ଳୀଳତାକୁ ମନା କରାଯାଇଥିଲା, ଏଥର ମଧ୍ୟ ସେମାନେ ଚାହୁଁଛନ୍ତି, କିନ୍ତୁ ଏଥିରେ ସମସ୍ତେ ସହମତ ନାହାନ୍ତି। କିଛି କମିଟି ସଦସ୍ୟ ଅଛନ୍ତି ଯେଉଁମାନେ କହୁଛନ୍ତି ନାହିଁ, ଏଭଳି ଅଶ୍ଳୀଳତାକୁ ମନା କରାଯାଇ ପାରିବନି, କାରଣ ଯାତ୍ରା ମଇଦାନକୁ ଏଥର 12ଟି ପାର୍ଟି ଓହ୍ଲେଇବେ ଏବଂ ଯେତେବେଳେ ଓହ୍ଲେଇବେ ଲୋକମାନେ ଯାହା ଦେଖିବେ, ତାଙ୍କ ମନୋରଞ୍ଜନ ପାଇଁ କ'ଣ ଦରକାର, ଲୋକମାନେ କ'ଣ ପସନ୍ଦ କରୁଛନ୍ତି, ତାକୁ ନେଇକି ଗୋଟେ ପ୍ରକାରର ଇଏ ଟଣାଉଟରା ଲାଗି ରହିଛି। କିନ୍ତୁ ଆଜି ସନ୍ଧ୍ୟାବେଳେ ଏନେଇକି ଗୋଟେ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିବାକୁ ଯାଉଛି। ଏଠି କ'ଣ ରହିବ, କ'ଣ କଥା ହେବ, ତାକୁ ନେଇକି ଆମର ତ ରହିବ ନଜର। କିନ୍ତୁ ଏ ବୈଠକରେ 6ଟା ଯେଉଁ କମିଟି ଅଛି ତାର ସଭାପତି ଏବଂ ସମ୍ପାଦକ ଉପସ୍ଥିତ ରହିବେ। ଏଥିସହିତ ଖଣ୍ଡଗିରି ଥାନାର ଏସିପି ଏବଂ ଆଇଆଇସି ମଧ୍ୟ ସାମିଲ ହେବାର ଅଛି ଏ ବୈଠକରେ। ଆଇଟମ୍ ଗର୍ଲକୁ ଏଥର ଖଣ୍ଡଗିରି ଯାତ୍ରାକୁ ମନା କରାଯାଇଛି, ଅର୍ଥାତ୍ ବାରଣ କରାଯାଇଛି। ଏଥର ଖଣ୍ଡଗିରି ମେଳାରେ ଦୁଇଟି ପର୍ଯ୍ୟାୟରେ 6ଟା ପେଣ୍ଡାଲରେ 12ଟି ଅପେରା ପାର୍ଟି ଯାତ୍ରା ପରିବେଷଣର କାର୍ଯ୍ୟକ୍ରମ ଅଛି ଏବଂ ଖଣ୍ଡଗିରି ଯାତ୍ରାରେ ସ୍ୱଚ୍ଛତା ସୁରକ୍ଷାକୁ ଅଧିକ ଗୁରୁତ୍ୱ ଦିଆଯିବ। ଯାତ୍ରାରେ ଅଶ୍ଳୀଳ ନୃତ୍ୟକୁ ଆମେ ଯେମିତି କହୁଥିଲୁ ଗତ ବର୍ଷଠୁ ସମ୍ପୂର୍ଣ୍ଣ ବ୍ୟାନ୍ କରାଯିବା ନେଇକି ଯାତ୍ରା କମିଟି ଏବଂ ପୋଲିସ ପ୍ରଶାସନ ପକ୍ଷରୁ ନିଷ୍ପତ୍ତି ହୋଇଥିଲା। କେତେ ହେଇପାରିଥିଲା ନ ହେଇପାରିଥିଲା ଇଏ ଗୋଟେ ଅଲଗା ପ୍ରସଙ୍ଗ, କିନ୍ତୁ ଏ ନିଷ୍ପତ୍ତି ଏଥର ମଧ୍ୟ ବଳବତ୍ତର ରହିବ। କିନ୍ତୁ ଏ ନିଷ୍ପତ୍ତିକୁ କିଛି ଜଣ ବିରୋଧ ମଧ୍ୟ କରୁଛନ୍ତି। ତେଣୁ ଆମ ସହିତ ଏ ସମ୍ପର୍କରେ ଆଲୋଚନା କରିବା ପାଇଁ ରହିଛନ୍ତି ନିଶା ମହାରଣା ଏବଂ ନିଶା ମହାରଣାଙ୍କର ପରିଚୟ ଦେବାର କୌଣସି ଆବଶ୍ୟକତା ନାହିଁ ଆପଣମାନଙ୍କୁ। ନିଶା ମହାରଣା ମ୍ୟାଡ଼ାମକୁ ଆମେ ସ୍ୱାଗତ କରିବା। ନିଶା ମ୍ୟାଡ଼ାମ, ଆପଣଙ୍କୁ ବହୁତ ସ୍ୱାଗତ ଷ୍ଟୁଡ଼ିଓ ଭିତରକୁ। କିନ୍ତୁ ଆପଣ ଖଣ୍ଡଗିରି ଯିବେ ଏଥର, କିନ୍ତୁ ଅଶ୍ଳୀଳତାକୁ ମନା କରାଯାଇଛି। ଦିଟା ଲାଇନ୍ ଯେତେବେଳେ ମୁଁ ଆପଣଙ୍କୁ ପଚାରିବି, ଆପଣଙ୍କ ପ୍ରତିକ୍ରିୟା କ'ଣ ରହିବ?
ସର୍ବପ୍ରଥମେ ସମସ୍ତଙ୍କୁ ନମସ୍କାର କରିବି, କାହିଁକି ନା ଆପଣ ଯେଉଁ ଖଣ୍ଡଗିରିକୁ ନେଇକି କହୁଛନ୍ତି, ବିଗତ କିଛି ନେକ୍ସଟ ଇୟର ଯେଉଁ ହେଇଥିଲା ସେଇଠି ମନା କରିଥିଲେ। ବାକି ଏଇ ଯେଉଁ ଗୁଡ଼ାକ ଡିସିସନ୍ ନେଇଛନ୍ତି ସେଇଟା ଏକଦମ ଭୁଲ ଭାଲ ନେଇଛନ୍ତି, ରଙ୍ଗ। କାହିଁକି ନା କୋଉଠି ନା କୋଉଠି ଆମମାନଙ୍କ ପେଟରେ ଲାତ ମରାଯାଉଛି, ଡେଫିନେଟଲି ମୁଁ କହିବି।
ଫୁଲ। ତେଣୁ ଆପଣ କହୁଛନ୍ତି ଇଏ ଯାହା ନିଷ୍ପତ୍ତି ନିଆଯାଇଛି ଇଏ ଠିକ ନୁହେଁ?
ବିଲକୁଲ ଠିକ ନୁହେଁ, କାହିଁକି ନା ସ୍ୱତନ୍ତ୍ର ଭାବେ ଆମ ତିନି ଜଣଙ୍କୁ ଟାର୍ଗେଟ କରାଯାଉଛି। ଯାହା ପାଇଁ ଖଣ୍ଡଗିରିରେ କାଣ୍ଡ ଘଟିଥିଲା, ଯାହା ପାଇଁ ସବୁ କିଛି ହେଇଥିଲା, ଯୋଉ ଯାହାକୁ ବିରୋଧ ହେଇଥିଲା, ସିଏ ଖଣ୍ଡଗିରି ଚଢ଼ି ପାରୁଛି, ଲେକିନ ଆମେମାନେ ଚଢ଼ି ପାରୁନୁ।
ଓ, ଇଏ ଗୋଟେ ବଡ଼ ବୟାନ। ନିଶ୍ଚିତ ଭାବରେ ଆପଣ ଗୋଟେ ବଡ଼ କଥା କହିଲେ ଯେ ଆମକୁ କାହିଁକି ଖଣ୍ଡଗିରି ମନା। ଯଦି ଆମକୁ ମନା, ତାହେଲେ କିଛି ଜଣଙ୍କୁ ଯୋଉଥିପାଇଁ କି ମନା କରାଯାଉଛି ଆମକୁ, ସେମାନେ କିନ୍ତୁ ଯାଇପାରୁଛନ୍ତି, ଖଣ୍ଡଗିରି ପେଣ୍ଡାଲରେ ଚଢ଼ି ପାରୁଛନ୍ତି, ତାହେଲେ ଆମେ କାହିଁକି ନୁହେଁ? ନିଶା ମହାରଣାଙ୍କ କଥା ସିଧାସଳଖ ଆପଣ ଶୁଣୁଥିଲେ। ଆମ ସହିତ ସୁଭାଷ ବେହେରା ମଧ୍ୟ, ସୁଭାଷ ବାବୁ ମଧ୍ୟ ଅଛନ୍ତି, ତାଙ୍କୁ ମଧ୍ୟ ମୁଁ ଆଲୋଚନାକୁ ଆଣିବାକୁ ଚାହିଁବି। ଜଣେ ଯାତ୍ରା ଅଭିନେତା ସୁଭାଷ ବାବୁ, ଆପଣ ଶୁଣୁଥିଲେ ନିଷ୍ପତ୍ତି କ'ଣ ହେଇଛି ଏବଂ ଆଜି ସନ୍ଧ୍ୟାରେ ଆଉ କ'ଣ ନିଷ୍ପତ୍ତି ନିଆଯାଉଛି, ବଡ଼ ନିଷ୍ପତ୍ତି ନିଆଯାଉଛି, ଏ ସମ୍ପର୍କରେ ତ ସ୍ପଷ୍ଟତା ଆସିଯିବ। କିନ୍ତୁ ନିଶାଙ୍କ ଯାହା କହିଲେ ବୟାନ ଶୁଣିଲେ, ତାକୁ ନେଇକି ଆପଣ କ'ଣ କହିବେ?
ନାଇଁ, ଏଇଟା ଖଣ୍ଡଗିରିରେ ଯାତ୍ରା କମିଟି ମାନେ ଓଡ଼ିଶା ପ୍ରଶାସକ ଏମାନେ ସବୁ ଲଙ୍ଗଳା ନାଚକୁ ବ୍ୟାନ୍ କରିଛନ୍ତି, ନିଶାକୁ ତ ବ୍ୟାନ୍ କରିନାହାନ୍ତି। ହେଲା, ଲଙ୍ଗଳା ନାଚ ଓଡ଼ିଶାରେ କେମିତି ହବ ସେଇଟା ବ୍ୟାନ୍ କରାଯାଇଛି। ଖଣ୍ଡଗିରି ନୁହେଁ, ଓଡ଼ିଶା ଲଙ୍ଗଳା ନାଚକୁ ବ୍ୟାନ୍ କରିଦିଆଯାଇଛି। ଆଜି ନୁହଁ, ଅନେକ ଆଗରୁ ଏ ସ୍ୱର ଉଠିଛି, ଅନେକ ଦର୍ଶକ ଉଠେଇଛନ୍ତି, ଅନେକ ସଂଘ ଉଠେଇଛି। ଆଜି ପ୍ରଶାସନ, ଓଡ଼ିଶା ସରକାର ଇଏ ବି ଆଜି ବ୍ୟାନ୍ କରୁଛି ଯେ ଖଣ୍ଡଗିରିରେ ଲଙ୍ଗଳା ନାଚ ହେଇପାରିବ ନାହିଁ।
ଇଏ ଗତ ଥର ମଧ୍ୟ
ନିଶା ମହାରଣାକୁ ବ୍ୟାନ୍ କରାଯାଇଛି,
ମନା କରାଯାଇଥିଲା। ସୁଭାଷ ବାବୁ, ଆପଣଙ୍କର ମନେ ଥିବ, ଆପଣ ତ ନିଜେ ନିଶ୍ଚିତ ଭାବରେ ମଞ୍ଚକୁ ଓହ୍ଲଉଥିବେ, ଯେଉଁଭଳି ଭାବରେ ରହୁଛି ପେଣ୍ଡାଲକୁ ଓହ୍ଲଉଥିବେ, ଆପଣ ଭଲ ଭାବରେ ଜାଣିଛନ୍ତି। କାରଣ ଗୋଟେ ଧାର୍ମିକ ପୀଠ ବୋଲି ଖଣ୍ଡଗିରିକୁ ମନାଯାଏ, ୟା ପଛରେ ଗୋଟେ ବଡ଼ କାରଣ ରହିଛି ସେଥିପାଇଁ। କିନ୍ତୁ ନିଶା ଯୋଉ କଥା କହିଲେ, ମୁଁ ତା ଉପରେ ଆପଣଙ୍କର ମତାମତ ଚାହୁଁଥିଲି। ନିଶା କହୁଛନ୍ତି କିନ୍ତୁ ମୁଁ ଏଥର ଖଣ୍ଡଗିରି ଯିବି, ୟା ଅର୍ଥ ଆପଣ କ'ଣ ବୁଝୁଛନ୍ତି?
ଖଣ୍ଡଗିରି ଯିବି ମାନେ ଖଣ୍ଡଗିରି କଣ ବୁଲି ଯିବାକୁ ମନା ନା କଣ ଅଛି? ଖଣ୍ଡଗିରି ଗୋଟେ ପ୍ରସିଦ୍ଧ ଜାଗା, ଓଡ଼ିଶାର ଗୋଟେ ରାଜ୍ୟର ଗୋଟେ ବଡ଼ ପର୍ବ ସେଟା, ଖଣ୍ଡଗିରିର ପର୍ବ ଗୋଟେ। ନିଶାକୁ ବୁଲିବାକୁ ଯିବାକୁ ମନା ଅଛି ନା କଣ? ନିଶା ଯାଇ କରି
ସୁଭାଷ ଭାଇ,
ଆସୁଛି।
ନିଶା ଯାଇକି
ସୁଭାଷ ଭାଇ,
ହଁ, ଓକେ, ସୁଭାଷ ବାବୁ, ଟିକେ ନିଶାଙ୍କ କଥା ମଧ୍ୟ ଶୁଣିନେବା।
ଆମେ ଯାତ୍ରା ମଞ୍ଚରେ ଲଙ୍ଗଳା ନାଚ କରିବା ପାରିବେ। ଆଜ୍ଞା।
ନିଶା କିଛି କହୁଛନ୍ତି?
କିନ୍ତୁ ସୁଭାଷ ଭାଇ, ଏଇଠି କୁହାଯାଇନି ଯେ ନିଶା ମହାରଣାକୁ ଖଣ୍ଡଗିରି ମାନେ ଆପଣ କହୁଛନ୍ତି ଯେ ମନା ହେଇଛି, ଅଶ୍ଳୀଳତାକୁ ମନା ହେଇଛି, ନିଶା ମହାରଣାକୁ ମନା ହେଇନି। କିନ୍ତୁ ଏ ଜାଗାରେ ନିଶା ମହାରଣାକୁ ବା ବଡ଼ ବଡ଼ ଲେଟରରେ ଆସୁଛି ଭାଇ ଯେ ନିଶା ମହାରଣା ଆଉ ଦିଟା ଆଇଟମ୍ ଗାର୍ଲକୁ ମନା, ଖଣ୍ଡଗିରି ମନା। ସ୍ୱତନ୍ତ୍ର ଭାବେ ଡିସପ୍ଲେ ଦେଖନ୍ତୁ ଆପଣ, ଶୋ ହେଉଛି ଯେ ମନା, ତାଙ୍କୁ ବ୍ୟାନ୍ ହେଇଛି। ଯଦି କୌଣସି କମିଟି, ଆମର କମିଟି ମେମ୍ବର୍ସ ଅଛନ୍ତି ଯେଉଁଟାକି ଖଣ୍ଡଗିରିରେ, ଯିଏ ପ୍ରଶାସନ ବିଏମସି ଆମକୁ ସ୍ୱତନ୍ତ୍ର ଭାବେ ଡାକିକି ବସାନ୍ତୁ, ବୁଝାନ୍ତୁ କି ଅଶ୍ଳୀଳ ନୃତ୍ୟ ଦରକାର ନାହିଁ, ତୁମେମାନେ ଷ୍ଟେଜରେ ଯାଇକି ଶାଢ଼ୀ ପିନ୍ଧିକି ନାଚ ବୋଲିକି। ଆମକୁ କାମ ଜଣା ଅଛି, ଆମକୁ ଡ୍ୟାନ୍ସ ଜଣା ଅଛି, ଆମେ ସେତିକି କରିପାରିବୁ, ଆମର ସେତିକି କାପାସିଟି ଅଛି। କିନ୍ତୁ ଏ ଜାଗାରେ ସ୍ୱତନ୍ତ୍ର ଭାବେ ମନା କରିଦେଉଛନ୍ତି।
ଓକେ, ବିଲକୁଲ, ଇଏ ନିଶ୍ଚିତ ଭାବରେ ଆପଣ ଗୋଟେ ବଢ଼ିଆ କଥା କହିଲେ।